ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୁଟୁଣୀପଦରରୁ ଶୁଭାରମ୍ଭ ହେଲା ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 2025। ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 2025ର ଶୁଭାରମ୍ଭ ହୋଇଯାଇଛି। ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୁଟୁଣୀପଦରରୁ ସହସ୍ର ଶିବଲିଙ୍ଗ ମନ୍ଦିରରୁ ପୂଜାର୍ଚ୍ଚନା ହେବା ପରେ ପରବ ମଶାଲକୁ ପ୍ରଜ୍ୱଳିତ କରି ମନ୍ଦିରରୁ ଏକ ବିରାଟ ମଶାଲ ଶୋଭାଯାତ୍ରାରେ ବାହାରି ଉଦ୍ଘାଟନୀ ଉତ୍ସବ ମଞ୍ଚ ନିକଟକୁ ଆସିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାପାଳ ପରବ ଶପଥ ପାଠ କରାଇଥିଲେ। ଏହି ଅବସରରେ ପରବ ପୋଷ୍ଟର ଓ ଷ୍ଟିକର ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପରବର ଗୌରବ ଗାଥା ସମ୍ପର୍କରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ସବ ମାଧ୍ୟମରେ ଜିଲ୍ଲାର ଲୁକ୍କାୟିତ ପ୍ରତିଭାକୁ ଏକ ମଞ୍ଚ ଦେଇ ତାକୁ ଉଚିତ ମାର୍ଗଦର୍ଶନ କରିବା ଉଦ୍ଦେଶ୍ୟରେ 1996ରେ ଆରମ୍ଭ କରାଯାଇଥିବା ପରବ ଆଜି ଅନେକ ଦିଗରେ ସଫଳତା ଆଣିଦେଇଛି ବୋଲି ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା ଓ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପୁର ଅଧ୍ୟକ୍ଷା ସୁଆଇ କୁଲସିକା, ଉପାଧ୍ୟକ୍ଷ ଆରତୀ କୁଲଦୀପ, କୁସୁମଗୁଡ଼ା ସରପଞ୍ଚ ଇନ୍ଦ୍ର ପାଞ୍ଜିଆ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ଝିନ ହିକକା ଏବଂ କୋରାପୁଟ ଓ ନବରଙ୍ଗପୁର ସାଂସଦଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଏବଂ ଲକ୍ଷ୍ମୀପୁର ବିଡ଼ିଓ ସବ୍ୟସାଚୀ ବେହେରା ଓ ବ୍ଲକ କର୍ମଚାରୀମାନେ ଯୋଗଦେଇ ପରିଚାଳନା କରିଥିଲେ। ଆଦିବାସୀ ସଙ୍ଗୀତର ତାଳେ ତାଳେ ପ୍ରଶାସନିକ ଅଧିକାରୀ ଏବଂ ବିଧାୟକମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ସଭା ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦର୍ଶନୀ ମେଳା ଉଦ୍ଘାଟନ କରାଯାଇଥିଲା।
ଆଜି ଏ ପ୍ରସିଦ୍ଧ ଶୈବପୀଠରୁ କୋରାପୁଟର ପରବ, ଯାହା କୁହାଯାଏ କୋରାପୁଟ ଆଦିବାସୀମାନଙ୍କର ଯେଉଁ ପରମ୍ପରା ଆରମ୍ଭ କରି ଯାହା ବି ରହିଛି କୋରାପୁଟର ଐତିହ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ମଞ୍ଚ ଅଛି ପରବ, ତାହା ଆଜି ଆର ଶୁଭାରମ୍ଭ ହେଲା। ଆଦିବାସୀ ସଂସ୍କୃତିର ବିଶାଳ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ପରବ। ଆଜି ଏ ପରବର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି, ଆଡ଼ମ୍ବରପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଛି। ଏ ପରବ ଆଜିଠାରୁ ଆରମ୍ଭ ହୋଇ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରୁ ହୋଇ ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ପ୍ରଦର୍ଶନ କରାଯିବ। ଆସନ୍ତା ଡିସେମ୍ବର 22 ତାରିଖରେ ଏହା ସମ୍ପୂର୍ଣ୍ଣ ହେବ। ତେଣୁ ଆଶା କରୁଛି ଏ ପରବ ମାଧ୍ୟମରେ ଲୋକାୟିତ କଳା ସଂସ୍କୃତି ଏବଂ ଲୋକାୟିତ କଳା ପ୍ରତିଭା ଯେଉଁ ବଣମଲ୍ଲି ବଣରେ ଫୁଟି ମଉଳି ଯାଉଥିଲା, ତାକୁ ଏକ ସୁନ୍ଦର ମଞ୍ଚ ମିଳିପାରିବ। ଏମାନେ ଏବଂ ସେମାନେ ଏଇ ମଞ୍ଚରେ ନିଜର ପ୍ରଦର୍ଶନ କରି, ନିଜର କଳା ପ୍ରଦର୍ଶନ କରି ଆଗକୁ ଯିବା ପାଇଁ ଗୋଟେ ସୁଯୋଗ ପାଇପାରିବେ।
କିନ୍ତୁ ଏ ବର୍ଷ କୁଟୁଣୀପଦର ଯିଏ ଗୋଟେ ସହସ୍ର ଲିଙ୍ଗୀ ଆମର ଶୈବପୀଠ ଥିଲା, ତାକୁ ଆଜି ଅନ୍ୱେଷଣ କରାଯାଇଛି ପରବ ମାଧ୍ୟମରେ ଏବଂ ତାକୁ ଦେଖି ସମସ୍ତଙ୍କର ମନ ଖୁସି ଅଛି। ତେଣୁ ଏହିପରି ଭାବରେ ଖାଲି କଳା ସଂସ୍କୃତି ସବୁକୁ ଅନ୍ୱେଷଣ କରାଯାଇଛି ଏବଂ କଳାକାରମାନେ ମଧ୍ୟ ଅନ୍ୱେଷଣ କରାଯାଉଛି ଏବଂ ସେମାନଙ୍କୁ ଆମେ ଜାତୀୟ ସ୍ତରରେ ପଠାଉଛୁ ଏବଂ ଏ କୋରାପୁଟର ଗର୍ବ ଗୌରବକୁ ଆମେ ତାଙ୍କର ଟେକ ରଖୁଛୁ।
ବର୍ତ୍ତମାନ ଇଏ ପରବଟା ହେଉଛି ଜିଲ୍ଲା ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛି। ଆର ସୁନାମ ଆଗକୁ ରୁଦ୍ଧିମନ୍ତ କରିବା, ଆଗକୁ ଉନ୍ନତିକରଣ କରିବା ପାଇଁ ବା ଏଠିରୁ ଶିକ୍ଷାଠୁ ନେଇକି ବିକାଶ ପର୍ଯ୍ୟନ୍ତ ଏ ଶୁଣା ଆଉ ଇଏ ସରକାର ସେ ସରକାର ନୁହଁ, ଇଏ ହେଉଛି କୋରାପୁଟ ମାଟିର ବାସ୍ନା। ଏ କୋରାପୁଟ ମାଟିକୁ ଆହୁରି ସରଗ ସୁନ୍ଦର କରିବା ପାଇଁ ଏଇଠିର ଯେଉଁ ସନ୍ତାନ, ଯୋଗ୍ୟ ସନ୍ତାନ ଅଛନ୍ତି, ତାଙ୍କର ପରମ୍ପରାକୁ ବିଶ୍ୱ ଦରବାରରେ ଆଜି ଆଦିବାସୀ ଗୋଟେ ପରମ୍ପରାରେ, ଆଦିବାସୀଙ୍କର ପରବ ନାଁରେ ଯେଉଁ ନାମିତ ହେଇଛି, ସବୁ ପାଇଁ ଗର୍ବ ଗୌରବର ବିଷୟ।
आज हमारा परब 2025 ରେ କୁଟନୀପଦର जो पर्यटन स्थଳୀ और ଶିବପୀଠ ଅଛି, ସେଠି ଆରମ୍ଭ ହେଇକି ପୂଜା ଅର୍ଚ୍ଚା ହେଇକି ମଶାଲରେ ସବୁ 14ଟି ବ୍ଲକରେ ସବୁ ଆମର ଯେତେ କଳା ସଂସ୍କୃତିର ଗ୍ରୁପ୍ ଆସିଛନ୍ତି, ସେମାନେ ଆସିକି ଆମର ପାରମ୍ପରିକ ପଦ୍ଧତିରେ ଢେମସା ନାଚ କରିକି ଏଠି ଷ୍ଟେଜ୍ ପାଖରେ ଆଣିଥିଲେ। ଏଠି ଗୁଡ଼ାଏ ସଂଖ୍ୟାରେ ଆମର ଲୋକମାନେ, କଳାବନ୍ତ, PRI member ସମସ୍ତେ ଏଠି ପ୍ରେଜେଣ୍ଟ ରହିଥିଲେ। ଗଣମାଧ୍ୟମର ବି ଗୁଡ଼ାଏ ପ୍ରତିନିଧି ଥିଲେ। ତ ଗୋଟିଏ ବିସ୍ତୃତ ଭାବରେ ଆୟୋଜନ ହେଇଥିଲା ଆଉ ଏ ସାଫଲ୍ୟମଣ୍ଡିତ ବି ହେଇଛି। ଏଠି ଆମର କିଛି ଡିପାର୍ଟମେଣ୍ଟର ଷ୍ଟଲ୍ ବି ଲଗାଇଛି। ସାତଟା ଡିପାର୍ଟମେଣ୍ଟର ସାତଟା ଷ୍ଟଲ୍ ବି ଏଠି ହେଇସାରିଛି। ଆଜିଠାରୁ ପରବରେ ଶୁଭାରମ୍ଭ ହେଲା। 13 ତାରିଖ ଟୁ 23 ତାରିଖ ଭିତରେ ଆମର GP ଲେଭେଲରେ ସବୁ ପରବରେ ଯେଉଁ ନାଚ ଗୀତ ଅଛି, ଖେଳକୁଦରେ ଅଛି, ପାରମ୍ପରିକ ଖାଦ୍ୟ ଅଛି, ଏସବୁ ଆକ୍ଟିଭିଟି ଆରମ୍ଭ ହେବ। ତାପରେ ତାର ପରିଣତି ହେବ ଆମର ବ୍ଲକ ସ୍ତରରେ 24 ତାରିଖ ଟୁ 4 ଡିସେମ୍ବର ପର୍ଯ୍ୟନ୍ତ। ଆଉ ବ୍ଲକ ସ୍ତରରେ ଯେଉଁ ୱିନର ମାନେ ଆସିଛନ୍ତି, ସେ ଆସିବେ ଜାତୀୟ ପରବରେ ଆମର କୋରାପୁଟରେ 18 ଟୁ 22 ଡିସେମ୍ବର ଭିତରେ ଆସିକି ସେଠି ପ୍ରଦର୍ଶନ କରିବେ। ତ ଆମର ଉଦ୍ଦେଶ୍ୟ ଏ ଅଛି କି କଳା, କ୍ରୀଡ଼ା, ପାରମ୍ପରିକ ଖାଦ୍ୟ ଅଛି, ଆମ ସଂସ୍କୃତି ଯେଉଁମାନେ ଯତ୍ନ କରୁଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ଭଲ କାମ କରୁଛନ୍ତି, ସେମାନଙ୍କ ପାଇଁ ପରବର ମଞ୍ଚ। ଆଉ ସେ ମଞ୍ଚ ଉପରେ ତାଙ୍କ ପ୍ରତିଭା ଦେଖାଇବ। ଏ ପ୍ରତିଭା ଦେଖିକି ଅନ୍ୟମାନେ ବି ପ୍ରୋତ୍ସାହିତ ହେଇପାରିବେ, ଆମର ସଂସ୍କୃତିର ବି ଯତ୍ନ ନେବା, ଏ ଗୋଟେ ଉଦ୍ଦେଶ୍ୟ। ଦ୍ୱିତୀୟ ଅଛି କି ଆମର SHG ମାମାଙ୍କ ଗୁଡ଼ାଏ ପ୍ରଡ଼କ୍ଟ ହେଉଛି ଭଲ ଭଲ। ତା ଛଡ଼ା ଆମର ହସ୍ତଶିଳ୍ପୀ ଆସିଛନ୍ତି, ଶିଳ୍ପଜୀବୀ ଆସିଛନ୍ତି, ତାଙ୍କ ବି ଗୁଡ଼ାଏ ପ୍ରଡ଼କ୍ଟ ଅଛି, ତାଙ୍କ ବିକ୍ରି ବି ସେଠି ହେଇପାରିବ। 300 ପାଖାପାଖି ଷ୍ଟଲ୍ ହେଉଛି ସବୁ ବର୍ଷ। ଛଡ଼ା ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଭଲ ପ୍ରଡ଼କ୍ଟ ଆସିଛନ୍ତି, ସେଠି ଏଠି ଆସିବ, ଆମର ଲୋକମାନଙ୍କ ପାଇଁ ସୁବିଧା ବି ହେବ। ଆଉ ଅନ୍ୟ ରାଜ୍ୟରେ ବି ଆମେ ଚେଷ୍ଟା କରୁଛୁ କି ତାଙ୍କ ପ୍ରଡ଼କ୍ଟ ନେଇକି ଆସିବେ, କି ଯେଉଁମାନେ ଏଇଠି ଭଲ ପ୍ରଡ଼କ୍ଟ ଦେଖାଇବେ, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ନିର୍ମାଣ ହେବ। ଆଉ ଯଦି କିଛି ଆମେ ଭଲ ପ୍ରଡ଼କ୍ଟ ଯଦି ଲାଗିବ, ସେ ପ୍ରଡ଼କ୍ଟରେ ଆମେ ପରବର୍ତ୍ତୀ ସମୟରେ ଟ୍ରେନିଂ ଦେଇକି ଆମ ଜିଲ୍ଲାରେ ବି ସେ କେମିତି ତିଆରି କରିପାରିବେ, ଏ ଆମେ ସବୁ ମନେ ରଖିକି ସବୁ ଡିପାର୍ଟମେଣ୍ଟର ସହଯୋଗ, ସମସ୍ତ ଲୋକମାନଙ୍କ ସହଯୋଗ, ମିଡ଼ିଆ ସମସ୍ତଙ୍କ ସହଯୋଗ ନେଇକି ପରବ କେମିତି ସଫଳ କରିବ, ତା ପାଇଁ ଗୋଟେ ବିସ୍ତୃତ ଆମର ପ୍ରସ୍ତୁତି ଅଛି।